Hello friends, welcome to my channel. ଆଜି ଆମେ ଡିସ୍କସନ୍ କରିବା OSSSC PO ଏବଂ ଜେଲ୍ ୱାର୍ଡ଼ର ପାଇଁ ଜିଓଗ୍ରାଫି ଜିକେର ପାର୍ଟ 15। ଆଗରୁ 14ଟି ପାର୍ଟ ଅପଲୋଡ଼ ହୋଇସାରିଛି। ଯେଉଁମାନେ ଦେଖିନାହାନ୍ତି, ପ୍ଲେଲିଷ୍ଟରେ ଭିଡ଼ିଓ ଯେ ଦେଖିନିଅନ୍ତୁ। ଏଇଠାରୁ ପ୍ରଶ୍ନ ଆପଣମାନଙ୍କୁ ପରୀକ୍ଷାରେ ଦେଖିବାକୁ ମିଳିବ। ସେଥିପାଇଁ ଭିଡ଼ିଓକୁ ସ୍କିପ୍ ନକରି ଶେଷ ଯାଏଁ ଦେଖିବା ପାଇଁ ଚେଷ୍ଟା କରିବେ। ଭିଡ଼ିଓ ଷ୍ଟାର୍ଟ କରିବା ପୂର୍ବରୁ ଯେଉଁମାନେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଏବେ ସବସ୍କ୍ରାଇବ୍ କରିନିଅନ୍ତୁ ଆଉ ପାଖରେ ଥିବା ଘଣ୍ଟି ଚିହ୍ନରେ ଦବାଇ ଦିଅନ୍ତୁ, ଯାହାଦ୍ୱାରା କି ମୁଁ ଯେତେବେଳେ ବି କୌଣସି ଭିଡ଼ିଓ ଅପଲୋଡ଼ କରିବି, ଆପଣମାନେ ସର୍ବପ୍ରଥମେ ଦେଖିପାରିବେ। ଚାଲନ୍ତୁ ଷ୍ଟାର୍ଟ କରିବା। ଏହି କ୍ୱେଶ୍ଚନଟି ଆପଣମାନଙ୍କୁ ପୂର୍ବ ଭିଡ଼ିଓରେ ହୋମୱାର୍କ ଦେଇଥିଲି। କ୍ୱେଶ୍ଚନଟି କ'ଣ ରହିଛି? Which of the following place is the most humid place of India? ତ ନିମ୍ନଲିଖିତ ମଧ୍ୟରୁ କେଉଁ ପ୍ଲେସ୍ଟା ଇଣ୍ଡିଆର ଅଧିକ ହ୍ୟୁମିଡ଼ ପ୍ଲେସ୍? ହ୍ୟୁମିଡ଼ ମାନେ ହେଉଛି ଆର୍ଦ୍ର। ଏହାର ସଠିକ୍ ଆନ୍ସର୍ଟି ହେଉଛି ମୈସ୍ୱରାମ। ତ ମୈସ୍ୱରାମ ପ୍ଲେସ୍ ହେଉଛି ଇଣ୍ଡିଆର ଅଧିକ ହ୍ୟୁମିଡ଼ ପ୍ଲେସ୍ ବା ଆର୍ଦ୍ର ଜାଗା। ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ପ୍ରଥମ କ୍ୱେଶ୍ଚନ୍। ଆଜିର ପ୍ରଥମ କ୍ୱେଶ୍ଚନଟି କ'ଣ ରହିଛି? The place to receive annual rainfall below 50 centimeter is. 50 centimetre ତଳକୁ କେଉଁ ଜାଗା ଆନୁଆଲ୍ ରେନଫଲ୍ ରିସିଭ୍ କରୁଛି? ଏହାର ସଠିକ୍ ଆନ୍ସର୍ଟି ହେଉଛି ଲେ ଇନ୍ କାଶ୍ମୀର। ତ 50 ସେଣ୍ଟିମିଟରରୁ କମ୍ ବାର୍ଷିକ ବୃଷ୍ଟିପାତ କାଶ୍ମୀରର ଲେ ରିସିଭ୍ କରୁଛି। Next, the paddy fields of India are located in the area of dash annual rainfall. ତ କେତେ ସେଣ୍ଟିମିଟର ଆନୁଆଲ୍ ରେନଫଲ୍ ଏରିଆରେ ଇଣ୍ଡିଆର ପ୍ୟାଡି ଫିଲ୍ଡ ଅବସ୍ଥିତ? ଏହାର ସଠିକ୍ ଆନ୍ସର୍ଟି ହେଉଛି 100 ସେଣ୍ଟିମିଟର। ତ 100 ସେଣ୍ଟିମିଟର ଆନୁଆଲ୍ ରେନଫଲ୍ ଏରିଆରେ ଇଣ୍ଡିଆର ପ୍ୟାଡି ଫିଲ୍ଡ ଅବସ୍ଥିତ। Next, the flash flood is related with which of the following? Flash flood କାହା ସହିତ ସମ୍ବନ୍ଧିତ? ଏହାର ସଠିକ୍ ଆନ୍ସର୍ଟି ହେଉଛି ସାଇକ୍ଲୋନିକ୍ ଷ୍ଟର୍ମ। ସାଇକ୍ଲୋନିକ୍ ଷ୍ଟର୍ମ ସହିତ ଫ୍ଲାସ୍ ଫ୍ଲଡ୍ ସମ୍ବନ୍ଧିତ। Next, the mangrove forests of Ganga Delta are known as. Ganga ଡେଲ୍ଟାର mangrove ଫରେଷ୍ଟକୁ କ'ଣ କୁହାଯାଏ? ଏହାର ସଠିକ୍ ଆନ୍ସର୍ଟି ହେଉଛି ସୁନ୍ଦରବନ। ତ ଗଙ୍ଗା ଡେଲ୍ଟାର ମାଙ୍ଗ୍ରୋଭ୍ ଫରେଷ୍ଟକୁ ସୁନ୍ଦରବନ କୁହାଯାଏ। Next, which of the following forest is grown in waterlogged areas? ନିମ୍ନଲିଖିତ ମଧ୍ୟରୁ କେଉଁ ଫରେଷ୍ଟ ବା କେଉଁ ଜଙ୍ଗଲ ୱାଟରଲଗ୍ଡ ଏରିଆରେ ବଢ଼ିଥାଏ? ୱାଟରଲଗ୍ଡ ଏରିଆ ମାନେ ପାଣିରେ ବଢ଼ିଥାଏ। ଏହାର ସଠିକ୍ ଆନ୍ସର୍ଟି ହେଉଛି ମାଙ୍ଗ୍ରୋଭ୍। ତ ମାଙ୍ଗ୍ରୋଭ୍ ଫରେଷ୍ଟ ୱାଟରଲଗ୍ଡ ଏରିଆରେ ବଢ଼ିଥାଏ। Next, where are rain forest found? Rain forest କେଉଁଠାରେ ମିଳିଥାଏ? ଏହାର ସଠିକ୍ ଆନ୍ସର୍ଟି ହେଉଛି North Eastern Himalayas and Western Ghats. North Eastern Himalayas ଏବଂ ୱେଷ୍ଟର୍ଣ୍ଣ ଘାଟ ଠାରେ ରେନ୍ ଫରେଷ୍ଟ ମିଳିଥାଏ। Next, the Central India teak is an example of. Central India ଟିକ୍ଟା କେଉଁ ଫରେଷ୍ଟର ଗୋଟିଏ ଏକ୍ଜାମ୍ପଲ୍? ଏହାର ସଠିକ୍ ଆନ୍ସର୍ଟି ହେଉଛି ମଏଷ୍ଟ ଡିସିଡିୟସ୍ ଫରେଷ୍ଟ। ତ ମଏଷ୍ଟ ଡିସିଡିୟସ୍ ଫରେଷ୍ଟର ଏକ୍ଜାମ୍ପଲ୍ ହେଉଛି Central India teak. Next, which of the following state has become India's first carbon free state? ଇଣ୍ଡିଆର କେଉଁ ଷ୍ଟେଟ୍ଟା ପ୍ରଥମ କାର୍ବନ ଫ୍ରି ଷ୍ଟେଟ୍ ପଚାରିଛି। ବଢ଼ିଆ କ୍ୱେଶ୍ଚନ୍ ରହିଛି ଏଇଟା। ଏହାର ସଠିକ୍ ଆନ୍ସର୍ଟି ହେଉଛି ହିମାଚଳ ପ୍ରଦେଶ। ତ ହିମାଚଳ ପ୍ରଦେଶ ଷ୍ଟେଟ୍ଟା ହେଉଛି ଇଣ୍ଡିଆର ପ୍ରଥମ କାର୍ବନ ଫ୍ରି ଷ୍ଟେଟ୍। ଏଇଟା ମୋଷ୍ଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ରହିବ ଆପଣମାନଙ୍କର ଏକ୍ଜାମ୍ ପାଇଁ। Next, in dash forest trees shed their leaves in a particular season. କେଉଁ ଜଙ୍ଗଲରେ ଗୋଟିଏ ପର୍ଟିକୁଲାର ସିଜିନ୍ରେ ଗଛଗୁଡ଼ିକରେ ପତ୍ର ଝଡ଼ା ହେଇଥାଏ? ଏହାର ସଠିକ୍ ଆନ୍ସର୍ଟି ହେଉଛି ଡିସିଡିୟସ୍। ତ ଡିସିଡିୟସ୍ ଫରେଷ୍ଟରେ ଗୋଟେ ପର୍ଟିକୁଲାର ସିଜିନ୍ରେ ଗଛଗୁଡ଼ିକରେ ପତ୍ର ଝଡ଼ା ହେଇଥାଏ। Next, which one of the following areas of India is covered by tropical evergreen forest? କ୍ୱେଶ୍ଚନଟା କ'ଣ ପଚାରିଛି ନା ଇଣ୍ଡିଆର କେଉଁ ଏରିଆଟା ଟ୍ରପିକାଲ ଏଭରଗ୍ରିନ୍ ଫରେଷ୍ଟ ଦ୍ୱାରା କଭର ହେଇଛି? ଏହାର ସଠିକ୍ ଆନ୍ସର୍ଟି ହେଉଛି ୱେଷ୍ଟର୍ଣ୍ଣ ଘାଟ୍ସ। ତ ଇଣ୍ଡିଆର ୱେଷ୍ଟର୍ଣ୍ଣ ଘାଟ ଏରିଆ ଟ୍ରପିକାଲ ଏଭରଗ୍ରୀନ୍ ଫରେଷ୍ଟ ଦ୍ୱାରା କଭର ହେଇଛି। Next, which one of the following coasts of India is most affected by violent tropical cyclones? ଇଣ୍ଡିଆର କେଉଁ କୋଷ୍ଟଟା ଭାଇଓଲେଣ୍ଟ ଟ୍ରପିକାଲ ସାଇକ୍ଲୋନ୍ ଦ୍ୱାରା ଅଧିକ ଏଫେକ୍ଟ ହେଉଛି? ଏହାର ସଠିକ୍ ଆନ୍ସରଟି ହେଉଛି ଆନ୍ଧ୍ରପ୍ରଦେଶ। ତ ଇଣ୍ଡିଆର ଆନ୍ଧ୍ରପ୍ରଦେଶ କୋଷ୍ଟ ଭାଇଓଲେଣ୍ଟ ଟ୍ରପିକାଲ ସାଇକ୍ଲୋନ୍ ଦ୍ୱାରା ଅଧିକ ଏଫେକ୍ଟ ହେଉଛି। Next, Delhi gets winter rainfall due to? Delhi winter rainfall କାହା ଦ୍ୱାରା ପାଇଥାଏ? ଏଇଟା ମଧ୍ୟ ବଢ଼ିଆ କ୍ୱେଶ୍ଚନ୍ ରହିଛି। ଏହାର ସଠିକ୍ ଆନ୍ସରଟି ହେଉଛି ୱେଷ୍ଟର୍ଣ୍ଣ ଡିଷ୍ଟର୍ବାନ୍ସେସ୍। ତ ୱେଷ୍ଟର୍ଣ୍ଣ ଡିଷ୍ଟର୍ବାନ୍ସେସ୍ ଦ୍ୱାରା ଦିଲ୍ଲୀ ୱିଣ୍ଟର ରେନଫଲ୍ ପାଇଥାଏ। Next, which of the following region is covered by tropical evergreen forest? ନିମ୍ନଲିଖିତ ମଧ୍ୟରୁ କେଉଁ ରିଜିଅନ୍ଟା ଟ୍ରପିକାଲ ଏଭରଗ୍ରୀନ୍ ଫରେଷ୍ଟ ଦ୍ୱାରା କଭର ହେଇଛି? ଏହାର ସଠିକ୍ ଆନ୍ସରଟି ହେଉଛି ୱେଷ୍ଟର୍ଣ୍ଣ ଘାଟ୍ସ। ୱେଷ୍ଟର୍ଣ୍ଣ ଘାଟ ରିଜିଅନ୍ଟା ଟ୍ରପିକାଲ ଏଭରଗ୍ରୀନ୍ ଫରେଷ୍ଟ ଦ୍ୱାରା କଭର ହେଇଛି। Next, the laterite soil is found in which of the following state? Laterite ସଏଲ୍ଟା କେଉଁ ଷ୍ଟେଟ୍ରେ ମିଳିଥାଏ? ଏହାର ସଠିକ୍ ଆନ୍ସରଟି ହେଉଛି କେରଳ। ଲାଟେରାଇଟ୍ ସଏଲ୍ ବା ଲାଟେରାଇଟ୍ ମୃତ୍ତିକାଟା କେରଳ ଷ୍ଟେଟ୍ରେ ମିଳିଥାଏ। Next, the laterite soil is found in? Laterite soil କେଉଁଠାରେ ମିଳିଥାଏ? ଏହାର ସଠିକ୍ ଆନ୍ସରଟି ହେଉଛି ନା high temperature and high rainfall areas. High temperature ଏବଂ ହାଇ ରେନଫଲ୍ ଏରିଆରେ ଲାଟେରାଇଟ୍ ସଏଲ୍ ମିଳିଥାଏ। ଠିକ୍ ଅଛି। Next, how can soil erosion be controlled on hill slopes? ତ ହିଲ୍ ସ୍ଲୋପ୍ ଗୁଡ଼ିକରେ ମୃତ୍ତିକା କ୍ଷୟକୁ କିପରି କଣ୍ଟ୍ରୋଲ କରାଯାଇପାରିବ? ଏହାର ସଠିକ୍ ଆନ୍ସରଟି ହେଉଛି ଲିନିୟର କାଉଣ୍ଟର ପ୍ଲଗିଂ ଦ୍ୱାରା। ଠିକ୍ ଅଛି। ତ ହିଲ୍ ସ୍ଲୋପ୍ ଗୁଡ଼ିକରେ ମୃତ୍ତିକା କ୍ଷୟକୁ ଲିନିୟର କାଉଣ୍ଟର ପ୍ଲଗିଂ ଦ୍ୱାରା କଣ୍ଟ୍ରୋଲ କରାଯାଇପାରିବ। ଯେଉଁମାନେ ଭିଡ଼ିଓକୁ ଲାଇକ୍ କରିନାହାନ୍ତି, ଫଟାଫଟ ଲାଇକ୍ କରିଦିଅନ୍ତୁ ଏବଂ ସବୁ ସାଙ୍ଗମାନଙ୍କ ସହିତ ସେୟାର ମଧ୍ୟ କରିଦିଅନ୍ତୁ। ଲାଇକ୍, ସେୟାର, ସବସ୍କ୍ରାଇବ୍ ପୁରା ଉଡ଼ାଇ ଦିଅନ୍ତୁ। ଠିକ୍ ଅଛି। Next, which soil is best for the production of cotton? Cotton ଉତ୍ପାଦନ ପାଇଁ କେଉଁ ମୃତ୍ତିକାଟା ବେଷ୍ଟ ପଚାରିଛି। ଏହାର ସଠିକ୍ ଆନ୍ସରଟି ହେଉଛି ବ୍ଲାକ୍ ସଏଲ୍। ଠିକ୍ ଅଛି। ତ କଟନ୍ ପ୍ରଡକ୍ସନ୍ ପାଇଁ ବେଷ୍ଟ ସଏଲ୍ ହେଉଛି ବ୍ଲାକ୍ ସଏଲ୍। ଏଇଟା ମଧ୍ୟ ମୋଷ୍ଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ରହିବ ଆପଣମାନଙ୍କର ଏକ୍ଜାମ୍ ପାଇଁ। Next, which of the following crop grown in alluvial soil requires huge amount of water? ନିମ୍ନଲିଖିତ ମଧ୍ୟରୁ କେଉଁ ଫସଲଟା ଆଲୁଭିଆଲ ସଏଲ୍ରେ ବଢ଼ିବା ପାଇଁ ଅଧିକ ପାଣି ଦରକାର କରିଥାଏ? ଏହାର ସଠିକ୍ ଆନ୍ସରଟି ହେଉଛି ରାଇସ୍। ତ ରାଇସ୍ ଫସଲ ଆଲୁଭିଆଲ ସଏଲ୍ରେ ବଢ଼ିବା ପାଇଁ ଅଧିକ ପାଣି ଦରକାର କରିଥାଏ। Next, the another name of acid or alkaline soil is? Acid କିମ୍ବା ଆଲକାଲାଇନ୍ ସଏଲ୍ର ଏନାଦର ନେମ୍ ପଚାରିଛି, ମାନେ ଅନ୍ୟ ନାମ। ଏହାର ସଠିକ୍ ଆନ୍ସରଟି ହେଉଛି କଲର୍। ଏସିଡ୍ କିମ୍ବା ଆଲକାଲାଇନ୍ ସଏଲ୍ର ଅନ୍ୟ ନାମ ହେଉଛି କଲର୍। ଠିକ୍ ଅଛି। Next, the salinity of soil is measured by? ସଏଲ୍ର ସାଲିନିଟି କାହା ଦ୍ୱାରା ମେଜର କରାଯାଇଥାଏ? ଏଇଟା ମଧ୍ୟ ବଢ଼ିଆ କ୍ୱେଶ୍ଚନ୍ ରହିଛି। ଏହାର ସଠିକ୍ ଆନ୍ସରଟି ହେଉଛି ଇଲେକ୍ଟ୍ରିକାଲ କଣ୍ଡକ୍ଟିଭିଟି ମିଟର। ସଏଲ୍ର ସାଲିନିଟି ଇଲେକ୍ଟ୍ରିକାଲ କଣ୍ଡକ୍ଟିଭିଟି ମିଟର ଦ୍ୱାରା ମେଜର କରାଯାଇଥାଏ। Next, IR 20 and Ratna are two main variety of? IR 20 ଏବଂ ରତ୍ନ କାହାର ଦୁଇଟି ମେନ୍ ଭେରାଇଟି? ଏହାର ସଠିକ୍ ଆନ୍ସରଟି ହେଉଛି ରାଇସ୍। ତ ରାଇସ୍ର ଦୁଇଟି ମେନ୍ ଭେରାଇଟି ହେଉଛି IR 20 ଏବଂ ରତ୍ନ। Next, the practice of shifting cultivation is used in? Shifting କଲ୍ଟିଭେସନ୍ର ପ୍ରାକ୍ଟିସଟା କେଉଁଥିରେ ୟୁଜ୍ ହେଇଥାଏ? ଏହାର ସଠିକ୍ ଆନ୍ସରଟି ହେଉଛି ନାଗାଲାଣ୍ଡ। ତ ସିଫ୍ଟିଂ କଲ୍ଟିଭେସନ୍ର ପ୍ରାକ୍ଟିସଟା ନାଗାଲାଣ୍ଡରେ ୟୁଜ୍ ହେଇଥାଏ। ନେକ୍ସଟ, ଝୁମ୍ is? ଝୁମ୍ କ'ଣ? ଏହାର ସଠିକ୍ ଆନ୍ସରଟି ହେଉଛି ଏ ଟାଇପ୍ ଅଫ୍ କଲ୍ଟିଭେସନ୍। ଠିକ୍ ଅଛି। ମାନେ ଝୁମ୍ଟା ହେଉଛି ଗୋଟିଏ ପ୍ରକାର ଚାଷ। ଅପସନ୍ ନମ୍ବର ଡି ହେଉଛି ରାଇଟ୍ ଆନ୍ସର। ଠିକ୍ ଅଛି। Next, the crop which is produced largely or mostly in India?
ଇଣ୍ଡିଆରେ କେଉଁ ଫସଲଟା ଅଧିକ ଉତ୍ପାଦନ ହୋଇଥାଏ? ବଢ଼ିଆ କ୍ୱେଶ୍ଚନ୍ ରହିଛି, ମୋଷ୍ଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ରହିବ ଆପଣମାନଙ୍କର ଏକ୍ଜାମ୍ ପାଇଁ, ଠିକ୍ ଅଛି। ଏହାର ସଠିକ୍ ଆନ୍ସର୍ଟି ହେଉଛି ରାଇସ୍। ତ ଇଣ୍ଡିଆରେ ରାଇସ୍ ଫସଲଟା ଅଧିକ ଉତ୍ପାଦନ ହୋଇଥାଏ। Next, what is the name of the largest coffee producing state of India? ଇଣ୍ଡିଆରେ କେଉଁ ରାଜ୍ୟରେ ଅଧିକ କଫି ଉତ୍ପାଦନ ହୋଇଥାଏ? ଏଇ କ୍ୱେଶ୍ଚନ୍ଟି ଆପଣମାନଙ୍କୁ ହୋମୱାର୍କ ଦେଉଛି। ଏଇ କ୍ୱେଶ୍ଚନ୍ର ଆନ୍ସର୍ଟି ଆପଣମାନଙ୍କୁ କମେଣ୍ଟ ବକ୍ସରେ କମେଣ୍ଟ କରିବା ପାଇଁ ପଡ଼ିବ। ଆଜିର ମୋର ଏଇ ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗିଲା? ଯଦି ଭଲ ଲାଗିଲା ତାହେଲେ ଗୋଟେ ଲାଇକ୍ କରିଦିଅନ୍ତୁ ଆଉ ସାଙ୍ଗମାନଙ୍କ ସହିତ ଫେସବୁକ୍ ଏବଂ ହ୍ୱାଟ୍ସଆପ୍ ସବୁଆଡ଼େ ସେୟାର କରିଦିଅନ୍ତୁ। ଆଉ ଏଇଭଳି ଭିଡ଼ିଓ ସବୁବେଳେ ଦେଖିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ପ୍ରେସ୍ କରି ରଖନ୍ତୁ। ଆଜି ପାଇଁ ଏତିକି ରଖୁଛି। ଜୟ ଜଗନ୍ନାଥ।